My dear ladies and gentlemen, ଆଜି ହେଉଛି ଏଇ ବାପୁ ଯୁବକ ସଂଘର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମେ ପାଇଛେ ଆମ ଅଞ୍ଚଳର ପ୍ରିୟ ବିଧାୟକ ବିକାଶ ରାୟ ଦେଶମୁଖ ଏବଂ ଆମ ଅଞ୍ଚଳର ଚେୟାରମ୍ୟାନ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ରାଉତ। ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ବକ୍ତବ୍ୟ ରଖିବେ। ମୁଁ ବର୍ତ୍ତମାନ ଆମ ଅଞ୍ଚଳର ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛି, ସେ କିଛି ସଂକ୍ଷିପ୍ତରେ ଆପଣଙ୍କୁ ଉଦ୍ବୋଧନ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଆମ ଅଞ୍ଚଳର ବିକାଶ ପାଇଁ ଆମର ବିଧାୟକ ସୂର୍ଯ୍ୟକାନ୍ତ ଦାସ ଚୌଧୁରୀ ମହୋଦୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ମୁଁ ଏତିକି ଖାଲି କହିବି, ଆମ ଅଞ୍ଚଳର ବିକାଶ ପାଇଁ ଯେଉଁ ହାଇସ୍କୁଲର 5T ହେଲା, ରାମଚନ୍ଦ୍ର ପ୍ରାଣବନ୍ଧୁ ବିଦ୍ୟାପୀଠ ରାସଙ୍ଗର ଆଜି 65 ଲକ୍ଷ ଟଙ୍କାର ଉନ୍ନତିକରଣ ହେବାକୁ ଯାଉଛି। ସେ ମାଧ୍ୟମରେ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, କୃଷି ପଶୁପାଳନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଆଜି ଆମ ନିକଟକୁ 65 ଲକ୍ଷ ଟଙ୍କାର ମହତ୍ୱପୂର୍ଣ୍ଣ ନବୀନ ପଟ୍ଟନାୟକ କହିକି ଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିବା। ଯେଉଁ ହାଇସ୍କୁଲର ବିକାଶ ହଉନି, ଜାଗା ନାହିଁ, ଆମ ହାଇସ୍କୁଲର ଜାଗା ନାହିଁ କି ପଡ଼ିଆ ନାହିଁ, ତଥାପି 65 ଲକ୍ଷ ଟଙ୍କା ଦାନ ଦେଇଛନ୍ତି ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ସେ ମହୋଦୟକୁ ଆମ ଅଞ୍ଚଳ ବାପୁଜୀ ମହାସଂଘ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରିବା। ତା ବିଷୟରେ ଆମେ କୌଣସି ଗାଁର ପୁଅ ଗାଁର ବିକାଶ ପାଇଁ ସବୁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ଆମ ଅଞ୍ଚଳର ଯେଉଁ ବିକାଶ କରୁଛନ୍ତି ସୂର୍ଯ୍ୟକାନ୍ତ ରାୟ ଚୌଧୁରୀ ବିଧାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ କହିବି, ଆମ ଏ ଅଞ୍ଚଳରେ ବିକାଶ ପାଇଁ ଯାହା ପ୍ରତିଶ୍ରୁତି ଦେବେ, ଆମେ ଦୃଢ଼ ପ୍ରତିଜ୍ଞା ହିସାବରେ ମାନିବାକୁ ପ୍ରସ୍ତୁତ।
ଆଜ୍ଞା ନମସ୍କାର। ଏଠାରେ ଥିବା ସମସ୍ତ ଗୁରୁଜନ ତୁଲ୍ୟ ମାଉସୀ, ମା ମାଉସୀ ତଥା ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ଆଗାମୀ ଭବିଷ୍ୟତର କୁନି କୁନି ପିଲାମାନେ, ଏ ବାବୁଜୀ ଯୁବକ ସଂଘର ଏ ସୁନ୍ଦର ପ୍ରୟାସ ଓ ଆପଣମାନଙ୍କର ଆଶୀର୍ବାଦ ଓ ସ୍ନେହ ଥିବାରୁ ମୁଁ ଏ ମଞ୍ଚରେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣମାନେ ଭଲ ଭାବେ ଜାଣିଥିବେ ଯେ ଦୀର୍ଘ 2 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ଆଉ ଏକ ଡେଲ୍ଟା ଭାରିଆଣ୍ଟ ଓମିକ୍ରନ୍ ଆସି ଆମ ପାଖରେ ପହଞ୍ଚି ସାରିଲାଣି। ମହାରାଷ୍ଟ୍ରରେ ଏବେ କିଛି ଲୋକ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ଓଡ଼ିଶାରେ ସାଧାରଣ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ଘରେ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତେଣୁ ଆପଣମାନଙ୍କ ସହିତ ମୁଁ ସବୁବେଳେ ସୁଖରେ ଦୁଃଖରେ ରହିଛି, ରହିଥିବି ମଧ୍ୟ। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଜି ମୋ ବକ୍ତବ୍ୟ ଶେଷ ଏତିକିରେ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏହାପରେ ଆମ ଅଞ୍ଚଳର ସୁନାମଧନ୍ୟ ଉତ୍କଳ ୟୁନିଭର୍ସିଟି ଗୋଲ୍ଡ ମେଡାଲିଷ୍ଟ ସାଗର ରାୟ ଚୌଧୁରୀ and miss ରୂପା ମହାପାତ୍ର ଏ ବାପୁ ଯୁବ ସଂଘର ବାର୍ଷିକ ଉତ୍ସବ ନିମନ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆପଣଙ୍କ ମନୋରଞ୍ଜନ ପାଇଁ ଭିଡ଼ି ଦେଉଛନ୍ତି। ଆସନ୍ତୁ, ଆମେ ଉପଭୋଗ କରିବା ମିସ୍ ରୂପା ମହାପାତ୍ର ଏବଂ ସାଗର ରାୟ ଚୌଧୁରୀଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ।
ମୁଁ ଏବେ କଣ କରିବି? ନା, ମୋ ଦେବୁ ଆଉ କାହିଁକି 500 ଟାକା ସେ ପହଞ୍ଚିବାକୁ ପଡ଼ିବ। ହଁ। 500ଟା ସିଟ୍ ଦେଇ କିଛି ଠିକ କଲୁନି।
You shut up! Arrest him! ଆମକୁ ଖୋଜି ବାହାର କରିବାକୁ ପଡ଼ିବ ର୍ୟାକେଟର ମାଷ୍ଟର ମାଇଣ୍ଡ କିଏ। Follow me.
ଛାଡ଼ିଦେବେ?
ଛାଡ଼ିଦିଅନ୍ତୁ ଆଜ୍ଞା।
This is the most ଦୟା ମାୟା କିଛି ଜାଣେ ପାକିସ୍ତାନୀ ଆଉ ମୋ ସେଠି ଲାଗେନି ଆସିଲେ ମୋ ହିନ୍ଦୁ ମୋ ଦେଶ ବଙ୍ଗାଳ ତାକୁ ଚିରା।
ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବେ?
ଘଣ୍ଟି ବଜାଇ ସେମାନେ କିଛି ବେପାର କରୁଥିଲେ ନା? ସବୁ ଦୋଷ ସେଇ ଇନ୍ସପେକ୍ଟର ଆଜ୍ଞା। ଆଜ୍ଞା, କଥାରେ ଅଛି, ଗୁଣ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଦୀପାବଳି। ଡାକ୍ତର ନଅଟା ଆମ ଘଣ୍ଟି ସବୁବେଳେ ବାଜୁଥିବ।
ଆରେ, କଥା କେମିତି ସମ୍ଭବ?
ସମ୍ଭବ ନା। ଏଇ ଆଜ୍ଞା, ମୁଁ କିନ୍ତୁ ଲକ୍ଷ୍ୟ କରିଛି, ସବୁଦିନ ସନ୍ଧ୍ୟା ସମୟରେ ତା ସୁନ୍ଦରିଆ ମାଇକିନାକୁ ଧରି ଆଜ୍ଞା ପାର୍କ ବୁଲିବାକୁ ଯାଏ। ଗାଡ଼ି ଧରି ବାହାରୁଥିବା ସମୟରେ ତା ଗାଡ଼ି ଖରାପ କରିବା ଦାୟିତ୍ୱ
ଏ ଦାୟିତ୍ୱଟା ମୋର ଆଜ୍ଞା, ମୋ ଉପରେ ଛାଡ଼ି ଦିଅନ୍ତୁ।
ଅଧା ବାଟରେ ଗାଡ଼ି ଖରାପ, ଆମେ ତା ଘଣ୍ଟି ବଜେଇ ଦେବା।
ଭଟ୍ଟେଶ୍ୱର, ବୁଦ୍ଧିକୁ ମାନିବାକୁ ପଡ଼ିବ। ମୁଁ ବହୁତ ପାକିସ୍ତାନୀ ଆଉ ଆସିଲା ହିନ୍ଦୁସ୍ତାନ।
ଏ ସୁନ୍ଦର ପରିବେଶରେ ଆମେ ଦୁହେଁ ତମେ କଣ ଅନୁଭବ କରୁଛ ସୀମା?
କାଇଁ, ମୁଁ ତ କିଛି ଜାଣିପାରୁନି। ତମେ କଣ ଅନୁଭବ କରୁଛ?
ତମେ ନା ସୀମା, ଆଜି ବହୁତ ସୁନ୍ଦର ଦିଶୁଛ।
ସତରେ?
ହଁ ବା।
ତମେ ନା ଭାରି ଦୁଷ୍ଟ ହେଲଣି। ଏଇ, ସମୟ ଦେଖିଲ, କେତେଟା ବାଜିଲାଣି? ତମର ସମୟ ଜ୍ଞାନ କିଛି ଅଛି ନା ନାହିଁ?
I C. Okay ବାବା, ତେବେ ଆସ।
ଆରେ ବାବା, କଣ ହେଇଛି କୁହ।
ଟିକେ ରୁହ ନା ସୀମା।
ତମେ କହିଲେ ସିନା ମୁଁ ଜାଣିବି।
ଆରେ ବାବା, ହଠାତ୍ ଗାଡ଼ିଟା ଖରାପ ହେଇଗଲା, ଏବେ ଆମେ କଣ କରିବା କହିଲ?
କିନ୍ତୁ ସହର ତ ଏଠୁ ଅନେକ ବାଟ। ଆଗରୁ ତ ଆମ ଗାଡି କେବେ ବି ଖରାପ ହେଇନି।
ମୁଁ ଠିକ ସେଇ କଥା ଭାବୁଛି, ହଠାତ୍ ଗାଡ଼ିଟା ଖରାପ ହେଇଗଲା କାହିଁକି? ଆଚ୍ଛା, ଗୋଟେ କାମ କରିବା, ଏଇ ପାଖରେ ଗୋଟେ ବଙ୍ଗଳା ଅଛି, ଆମେ ଅନେକ ଥର ଆସିଛୁ। ଆଜି ରାତିଟା ସେଇଠି କାଟିଦବା, ସକାଳ ହେଲେ ମେକାନିକ ଡାକି ଗାଡ଼ି ଠିକ କରି ଚାଲିଯିବା।
ଏଇ, ଏବେ ମେକାନିକ ଡାକି ଦିଅ ନା, ଆମେ ଗାଡି ସଜ କରି ଚାଲିଯିବା।
ଆରେ ବାବା, ତମେ ବୁଝୁନ କାହିଁକି କହିଲ? ସନ୍ଧ୍ୟାରେ ହାତୀମାନଙ୍କର ଯୋଉ ଉପଦ୍ରବ, ଏଠି ଭୟରେ କେହି ବି ଆସିବେନି। ପ୍ଲିଜ, ଆଜି ରାତିଟା ନା ଗୋଟାଏ ରାତି ରହିଯିବା, ସକାଳୁ ମେକାନିକ ଡାକି ଗାଡ଼ି ଠିକ କରି ଚାଲିଯିବା।
ହଉ, ଯାହା ତମ ଇଚ୍ଛା।
ଚୌକିଦାର, ଚୌକିଦାର! ଆରେ ବଙ୍ଗଳାରେ କିଏ ଅଛି ନା ନାହିଁ? ଚୌକିଦାର, ଚୌକିଦାର!
ବାବୁ, କାଇଁ, କଣ ଅସୁବିଧା ହେଲା କି ବାବୁ?
ଚୌକିଦାର, ଆମ ଗାଡ଼ିଟା ହଠାତ୍ ଅଧା ବାଟରେ ଖରାପ ହେଇଗଲା।
ବାବୁ,
ଆଜି ରାତିଟା ଏଠି।
ଆରେ ବାବୁ, ଆପଣ ତ ଏଠି ଅନେକ ରାତି ରହିଛନ୍ତି, ଆଉ ରାତିରେ ଯିବାଟା ନିରାପଦ ନୁହେଁ। ତା ଛଡା ଆପଣଙ୍କ ସାଙ୍ଗରେ ଅଛନ୍ତି।
ଆଚ୍ଛା ଚୌକିଦାର, ଚୌକିଦାର, ବାହାରେ ହୋ କାହିଁକି?
ଆପଣ ତ ଜାଣନ୍ତି ବାବୁ, ବାହାରେ ହାତୀମାନଙ୍କର ଉପଦ୍ରବ, ଆଉ ଲୋକମାନେ ହାତୀ ଘୋଡ଼ା ପାଇଁ ହୋହାଲ୍ଲା କରୁଥିବେ ବାବୁ।
ଆଚ୍ଛା ସୀମା, ତୁମେ ଏଇଠି ଥାଅ, ମୁଁ ବାହାରେ ଗାଡ଼ି ଦେଖି ଆସୁଛି।
ଶୁଣ, ମତେ କାହିଁ ଭାରି ଡର ଲାଗୁଛି। ତମେ ମତେ ସାଙ୍ଗରେ ନେଇଯାଅ।
ଓ ସୀମା, ତୁମେ ରୁହ ନା, ମୁଁ ଏଇ ଗଲି ଆଉ ଏଇ ଆସିଲି।
ଡରିବାର କିଛି ନାହିଁ ମା, ଏଠିକି ଅନେକ ବାବୁମାନେ ଆସି ରାତି କଟେଇ ଯାଆନ୍ତି। ତା ଛଡା ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆପଣ ଡରୁଛନ୍ତି କାହିଁକି?
କେତେ ସମୟ ହେଲା ଗଲେଣି, ଏଯାଏଁ ଫେରିଲେ ନାହିଁ କାହିଁକି? କଣ ଏଇନେ କରିବି? ସେ ଆସୁନାହାନ୍ତି କାହିଁକି?
ସେ ଆଉ ଆସିବେନି, ଆସିବେନି।
ମାନେ?
କିଡନାପ କରିଛନ୍ତି।
ତା ମାନେ ଆପଣ?
ଚୌକିଦାର ନୁହେଁ। ଏ ଶାନ୍ତ ମାନସେ, କୁଖ୍ୟାତ ଡ୍ରଗ୍ସ ବେପାରୀ ଏ ଶାନ୍ତ ମାନସେ। ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ଆଉ ଯାହା ସାଙ୍ଗରେ ପଙ୍ଗା ନିଏ, ତାକୁ ସହଜରେ ମାରେ, ତାକୁ ପୁରା ଛଟପଟ କରି ମାରେ। I mean, ତଡ଼ପ ତଡ଼ପ କେ।
ହେଲେ ଏଠିକାର ଚୌକିଦାର?
ତାକୁ ମୁଁ ମାରି ଦେଇଛି।
କିନ୍ତୁ ଆମର ଦୋଷ କଣ?
ଦୋଷଟା ତୋର ନୁହଁ, ଦୋଷ ତୋ ସ୍ୱାମୀର। ସେ ଶଳା ଇନ୍ସପେକ୍ଟର ମୋ ଲୋକ ସହିତ ମୋର କୋଟିଏ ଟଙ୍କାର ବ୍ରାଉନ ସୁଗାର ସବୁ ବର୍ବାଦ କରିଦେଲା ମତେ। ଅବେ ତମେ ଦୁଇଟା ମରିବ।
ଦେଖ, ମୁଁ ହାତ ଯୋଡୁଛି, ତମେ ଆମକୁ ଛାଡ଼ିଦିଅ। ମୁଁ ତାକୁ ବୁଝେଇଦେବି, ସେ ତମ ପଛରେ ଲାଗିବେନି।
ନାଇଁ ଲୋ, ଖାଇଲା ବାଘକୁ ଥରେ ଛାଡ଼ିଲେ ବାଘ ଆଉ ସୁଯୋଗଟାକୁ ହାତ ଛଡ଼ା କରିବି କାହିଁକି? ଆଲୋ, ତମେ ଦୁଇଟା ଆଜି ମରିବ। ଆସୁନୁ, ତୋ ସ୍ୱାମୀ ତ ଅଛି, ଫେରିବ। ତୋ ସ୍ୱାମୀ ଫେରିବା ପୂର୍ବରୁ ଆମେ ଟିକେ ଦେହରେ ଦେହ ଘଷିବା, ଥଣ୍ଟରେ ଥଣ୍ଟ ଘଷି ଟିକେ ମଜା ନବା। ଆସୁନୁ, ଆଲୋ ଆ।
ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
ସୀମା, ମତେ କୁହ, ତମର କଣ ହେଇଛି?
ରାକ୍ଷସଟା ତମ ସୀମାର ସବୁ କିଛି ଲୁଟି ନେଇ।
ହାରାମଜାଦା, ମୁଁ ନଥିଲା ଅବସ୍ଥାରେ ତୁମର ଏତେ ବଡ଼ କ୍ଷତି କରିଦେଇଛ। ତତେ ଆଜି ମୁଁ ଛାଡ଼ିବିନି।
ଶଳା କି ଅନାବିଳ ଫୁଲ, ଖାଲି ଉଛୁଳିକି ବୋହି ଯାଉଛି।
ଆରେ ପାପୀ, କଣ କଲୁ ତୁ? ଶେଷରେ ମୋ ସ୍ୱାମୀକି ମାରିଦେଲୁ।
ମାରିଦେଲି।
ମୋଠୁ ମୋ ଶଙ୍ଖ ସିନ୍ଦୁର ଛଡ଼େଇ ନେଲୁ। ଛାଡ଼ିବିନି ତତେ।
କଣ କରିବି?
ଟଙ୍କା ଦେବ, ଏ ଠେଙ୍ଗାରେ ପିଟି ପିଟି ମାରିଦେବି।
8ଟା ବାଜିଲାଣି, ଏ ବାବୁମାନଙ୍କର ନିଦ ଭାଙ୍ଗୁନି। ଏ ସମୀର, ସରୋଜ, ଏ ରୂପା, ନା, ବାବୁମାନଙ୍କର ନିଦ ଭାଙ୍ଗୁନି। ମୁଁ ଯାଏ ତାଙ୍କ ମାନଙ୍କ।
ବାପା, ଆମର ଭୁଲ ହେଇଯାଇଛି।
କ୍ଷମା। ଆରେ, କ୍ଷମା ସେ କେତେ ତମେ ଜାଣିପାରୁଛ ନା ନାଇଁ? ଆରେ, ଏମିତି ଗୁଡ଼ାଏ ଭଳିଆ ହେଲେ ଦୁନିଆ କେମିତି ମଣିଷ ହବ କହିଲ? ଆଁ?
ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲକୁ ଧରିବାକୁ ଯାଉ ଯାଉ ଡେରି ହେଇଗଲା। ଘରକୁ ଫେରି ଫେରି ଲେଟ୍ ହେଇଗଲା ଯେ ଶୋଇ ପଡିଲି ଆଉ।
ପୁଅ ତ ମେଡାଲ ପାଇଯାଇଥିବ।
ବାପା, କଥା କଣ କି, କାଲି କମ୍ପାନୀରେ ଟିକେ ଅଧିକ କାମ ଥିଲା, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ମୁଁ ସେଇଥିପାଇଁ ଟିକେ ଶୋଇପଡ଼ିଲି ଆଉ।
ବାପା, ମୋର ଆଉ ପରୀକ୍ଷା ଅଳ୍ପ ଦିନ ରହିଲା। ପାଠ ପଢୁ ପଢୁ ଅଧିକ ରାତି ହେଇଗଲା, ମୁଁ ଶୋଇ ପଡ଼ିଲି।
ତୁ କେମିତି ପଢୁଛୁ ମୁଁ ଜାଣିନି, ତୋ ପାଠ ପଢା ତ ବହୁତ ଅଛି। ଆଉ ବାସ୍ ବାସ୍ ବାସ୍। ଆରେ, ତମମାନଙ୍କୁ କେତେ ଯେ କହୁଛି, ତମେ ବୁଝିପାରୁନ। ଆରେ, ତମେ ମୋତେ ସଫେଇ ଦେବା ଦରକାର ନାହିଁ। ଶୁଣ, ମିଛ କରି ନିଜ ଠକ ପସ୍ତେଇବ।
ଠିକ ଅଛି ବାପା, ଠିକ ଅଛି।
କଣ ହେଲା ବାପା, ମତେ କାଇଁ ଏମିତି ଅନେଇଛ?
ଆରେ, କିଛି ଜାଣିପାରୁଛ ନା ନାଇଁ? ଆରେ, ସେ ଗୌରଟା ଗଲା କୁଆଡେ? ଗୌର, ଗୌର!
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେଇ ପରା ଯୋଗାଉଛି ଏ ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର। ମୁଁ ଗୌର ନୁହେଁ କାହାର।
କଣ କହିଲୁ? ତୁ ଗୌର ନୁହେଁ କାହାର?
ନୁହେଁ କଣ ବାପା, ଏ ସରୋଜ କମ୍ପାନୀ ଗଲା, ଆଏ ହେ ଗୁଣ୍ଡି, ଏ ରୂପା ସେ କଲେଜ ଗଲା, ତା ପାଠ ପଢା ହିସାବ ସିଏ ଦେଲା। ଆଉ ମୁଁ ଅନ୍ଧାରକୁ ଯାଏ, ମୁଁ ଅନ୍ଧାରକୁ ଫେରେ, ମୋ ହିସାବ କେହି ରଖନ୍ତି ନାହିଁ। ତେଣୁ ମୁଁ ଗୌର ନୁହେଁ କାହାର। ମୁଁ ପରା ଯୋଗାଉଛି ଏ ଘରକୁ ଆହାର।
ଆଉ ସେମିତି ହବନି, ଏଇ ଘରକୁ ଭାଉଜ ଆସିବ ନା ଆଉ।
ଇରେ ବାପରେ ବାପ! ଆରେ ଆରେ, ଭାଉଜ କଣ କରିବ କିରେ? ତୁମେ ଯାହା କୁହ ପଛେ, ପଖାଳ ସାଙ୍ଗକୁ ବଡି ଚୁରା, ଆମ୍ବ ଆଚାର ଆଉ ଟାପରା ଶୁଖୁଆ ଭଜା, ଆ କି ମଜା!
ଥାଉ ଥାଉ ଥାଉ, ଆଉ ତେଲ ମାଲିସ କରିବା ଦରକାର ନାହିଁ। ଘର କାମ ଯୋଗୁ ମୋ ବଡ ବୋଉ ଖରାପ ହେଲାଣି।
ଏ ଭାଇ,
ମୁଁ ବି ଆମ ରୂପା କଥାରେ ରାଜି।
ଭାଇ, ଘରେ ଆମର ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣି ପରା।
ରେ ହେ ରେ, ତମେ ମୋ ନଥିବା ସମୟରେ ସମସ୍ତେ ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ ବୋଧେ ଆଉ।
ହଁ ଭାଇ।
ନା, ମୋ ଦ୍ୱାରା ସେ ବାପା କରିବି।
ନାଇଁ ବାପା।
ତୋର ବାହା ବୟସ ହୋଇନି?
ନାଇଁ ଯେ, କଥା କଣ କି ବାପା, ଏ ଝିଅ ପିଲାଙ୍କୁ ଦେଖିଲେ ମତେ ଭାରି ଲାଜ ଲାଗେ। ଏ ଅଜଣା ଝିଅ ସାଥିରେ କେମିତି କଥା ହେବି ଯେ? ଆରେ, ତମେ କଣ ହେଣି ବସୁଛ?
ଏ ଭାଇ, ତୁ ସେତିକି ଉଡୁଆ କର। ମୋ ଗୋଡ଼ ଲାଗିଲାଣି।
ଶୁଣ, ମତେ ଯଦି ଆଉ ଲଗେଇବ ନା, ମୁଁ କୁଆଡେ ନା କୁଆଡେ ପଳେଇବି। ମତେ ଖୋଜିଲେ ଜମା ପାଇବନି। ଆଉ ଚାଷ କରୁଥିବ, ଗେମ୍ଫା ମାରୁଥିବ। ଆଉ ଶୁଣ, ମତେ ଯଦି ଲଗେଇବ ନା, ମୁଁ କାହାର ନୁହେଁ। ହଁ।
ତୁ ଗୌର? ତୁ ନୁହେଁ।
ମୁଁ ଗୌରା।
ଜୀବନ ଗୋଟିଏ ଅବୁଝା ହୋଇ ରହିଯାଇଛି ଅବୁଝା ହୋଇ। ଜୀବନ ଗୋଟିଏ ଅବୁଝା ହୋଇ ରହିଯାଇଛି ଅବୁଝା ହୋଇ।
କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଦୁଃଖ, ସୁଖ ଦୁଃଖ ମିଶି ମୋ ଛାତିର ସଂସାର।
ଏ ଗୌର ଭାଇ, ଏ ଗୌର ଭାଇ, ଯା। ଏଟା ଏଡ଼େ ମୂର୍ଖ ହୁଣ୍ଡାଟା, ଆକୁ ଖୋଜି ଖୋଜି ମୁଁ ଆସି ପିଣ୍ଡାରେ ପହଞ୍ଚିଗଲି, ହେଲେ ମୋ କଥା ତାକୁ ଶୁଭା ଯାଉନି। କେମିତି ଡାକିଲେ ସେ ମୋ କଥା ଶୁଣିବ? ତାକୁ ଯାଉଛି ଆଉଥରେ ଡାକିବି। ଏ ଗୌର ଭାଇ, ଯା। ଏଡ଼େ ହୁଣ୍ଡାଟା, ରହ ରହ ରହ, ଦଉଛି ତତେ। ତୁ ଖାଲି ଥରୁଟେ ମୋ ପାଖକୁ ଆସେ, ଏମିତି କୁଣ୍ଢେଇକି ଧରିବି ଯେ ଜମା ଛାଡ଼ିକି ଯାଇପାରିବୁନି। ହଁ, ଗୌର ଭାଇ,
ଦୀପା, ଆମେ ଯାଉଛି ଯାଉଛି,
ଏଠିକି ଆ।
ସମସ୍ତେ କାମ କରିବ।
ମୋ ଡାକ କଣ ତତେ ଶୁଭୁନି?
ଆଲେ ଏ, କାହିଁକି ଅଣ୍ଡିରା ପିଲା ଭଳିଆ ରଡ଼ି ଛାଡୁଛୁ କହିଲୁ? ଆଁ, ଛି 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 ଛି, ତୋତେ ଲାଜ ସରମ ଟିକେ ନାହିଁ?
ଆରେ, ମୋ ଲାଜ ସରମ ତ ହଉଛୁ ତୁ। ତୁ ତ ମୋ ପାଖରେ ଅଛୁ, ମୋର ଆଉ କାହା କଥାରୁ କେତେ ଯାଏ ଆସେ ମୋ ମଣି।
ଛି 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 ଛି, ଏ ଲାଗୁଛି ଝିଅଟା, ତୋ ଲାଜ ସରମ ଟିକେ ନାହିଁ। ଏରା ଶଳା ପାଗଳ ହେଇଗଲାଣି ବୋଧେ। ଆଉ
ହ୍ୟାଲୋ, ହଁ, ତୋ ପାଇଁକା ଏ ଦୀପା ପାଗଳି ହେଇଯାଇଛି।
ଆବେ, ମୁଁ କଣ ଗୁଣିଆ? ତନ୍ତ୍ର ମନ୍ତ୍ର କରି ଗୁଣି ଗାରେଡ଼ି କରି ତୋ ମୁଣ୍ଡକୁ ଖରାପ କରିଦେଇଛି। ଛାଡ଼ ଛାଡ଼, ତୋର ୟାର ସଙ୍ଗେ କଥା ଶୁଣିବାକୁ ମୋର ଜମା ଟାଇମ ନାହିଁ। ସଫା ସଫା କହ, ମୋର ତେଣେ କେତେ କାମ ଅଛି।
ଆଲୋ, ଚାଲି ଯାଉଛୁ କୁଆଡେ ବା? ତୋ ପାଖରେ ପରା ମୋର ବହୁତ କଥା ଅଛି, କହିବି?
ଆବେ, କେତେ କହିବି କହିବ?
କହିବି?
ଆବେ, କହୁନୁ, କଣ କହିବୁ?
କହିବି? କହିବି?
କେତେ କହୁଛୁ ମ?
ତୁ ଏମିତି ରାଗିକି କହିଲେ ମୁଁ ତତେ ଜମା କହିବିନି। ତୁ ମତେ ଭଲରେ କହୁନୁ, କହ ବୋଲି, ମୁଁ ତାପରେ ଯାଇ ମୁଁ ତତେ କହିବି। କହିବି?
କହୁନୁ।
ମୁଁ ତତେ ବାହା।
ଇଏ ବାପରେ ବାପ, ଏଇଟା ଶଳା ଏତେ ବେସରମି ଝିଅଟା, ଶଳା ଲାଜ ସରମ ବୋଲି କିଛି ନାହିଁ।
ସେଦିନ ରାଧା ମାଉସୀ ତତେ କଣ କହୁଥିଲା?
ସେଦିନ ଆମ ଗାଁ ରାଧା ମାଉସୀ କହୁଥିଲା?
ହଁ।
ଏ ଭଗବାନ, ଏଇଟା ଏତେ ବେସରମି ଝିଅଟା। ଝିଅ ପିଲାଙ୍କର ଭାରି ଅବାଗିଆ, ଭାଇ ଭାଇ କରି ନକଲାଙ୍ଗିତି କରି ଦିହରେ ଖାଲି ଠେସି ହେବେ, ଶେଷକୁ କହିବେ ବାହାବି।
ଯାଉନୁ।
ଇଏ ବାପରେ ବାପ, ନା।
ତତେ ମୁଁ କହିଦଉଛି, ତୁ ମତେ ବାହା ହବୁ ମାନେ ହବୁ। ସତରେ କହୁଛି, ତୁ ସୂର୍ଯ୍ୟ ହେଲେ ମୁଁ ତ ଜହ୍ନ, ତୁ ଚାନ୍ଦ ହେଲେ ମୁଁ ତ କଇଁ। ଏଇ ସତ କହୁଛି, ତତେ ଛାଡି ନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ହେ, ସବୁ ପରେ ବି ତୋ କଥାରେ ମୁଁ ରାଜି ନୁହଁ। ଆରେ, ମୁଁ ମୂର୍ଖ ହୁଙ୍କାଟା ବୋଲି ଲୋକମାନେ ମତେ ଗାଁରେ କେତେ ଟାହି ଟାପରା କରନ୍ତି। ତୁ କଣ ଏମିତି କଣ ପାଇଛୁ ମତେ ବାହାବୁ କହୁଛୁ କହିଲୁ?
ପାଇଛି ଲୋ, ପାଇଛି। ମୋ ମନର ମଣିଷକୁ ମୁଁ ଖୋଜି ଖୋଜି ପାଇଛି। ତତେ କିଏ ମୂର୍ଖ ହୁଣ୍ଡା କହୁଛି କହୁ, ହେଲେ ତୁ ହଉଛୁ ମୋ ପାଇଁ ମୋ ଠାକୁର, ମୋ ମନ ମଣିଷର ମୋ ଦେବତା, ମୋ ମନ ମନ୍ଦିରର ଦେବତା ତୁ। ତତେ ନେଇ ମୋ ଅଧୁରା ସ୍ୱପ୍ନକୁ ମୁଁ ସତ କରିବି।
ସବୁ ପରେ ବି ତୋ କଥା ରାଜି।
ରାଜି ହବୁନି ତ? ତୁ ମୋ କଥାରେ ରାଜି ହବୁନି ତ? ସତ କହୁଛୁ? ତାହେଲେ ଦେଖ, ତୁ ଯେତେବେଳେ ମୋ କଥାରେ ରାଜି ହବୁନି, ତାହେଲେ ମୁଁ ବଞ୍ଚିବି କାହିଁକି? ବିଷ ପିଇ ମୁଁ ଆତ୍ମହତ୍ୟା।
ସେଦିନ ଅଗାଧଜା କହୁଥିଲା ଏବଂ ରାଧା ମାଉସୀ କହୁଥିଲା, 7 ଦିନ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇବୁନି। ହଁ।
ହେଲେ ମୁଁ ସତ କହୁଛି, ତତେ ମୁଁ ବାହା ନହେଲେ ମୁଁ ସତରେ ବଞ୍ଚି ପାରିବିନି।
ଏମିତି ଏକ ସମସ୍ୟାରେ ମତେ ପକେଇ ଦେଲୁ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ତୋ କଥାରେ ରାଜି ନହେଲେ ତୁ ମରିବୁ, ଏଣେ ମୋ ବାପଟା ଶୁଣିଲେ ମତେ ଲାଗିବେ। କଣ କରିବି ମା? ମୋ ପାଇଁ ଗୋଟେ ଜୀବନ ଅକାଳରେ ଝଡ଼ି ପଡ଼ିବ। ଆମ ଗାଁ ରାଧା ମାଉସୀ କହୁଥିଲା, କୋଟି ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମିଳେ। ହଉ ହେଲା, ମୁଁ ତୋ କଥାରେ ରାଜି।
ଏଇ, ତୁ ସତ କହୁଛୁ? ତୁ ମୋ କଥାରେ ରାଜି? ତୁ ମୋ ସ୍ୱପ୍ନକୁ ସତ କରିବୁ? ସତ କହୁଛୁ? ଏ ରାଧା ମାଉସୀ, ଆରେ ଶୁଣ ଲୋ ଶୁଣ, ମୋ ଗୌର କହୁଛି ସେ ମତେ ବାହା ହବ। ଏ ରାଧା ମଉସା, ଶୁଣ ଶୁଣ ଶୁଣ, ମୋ ଗୌର କହୁଛି ସେ ମତେ ବାହା ହବ। ଏ ଗାଁ ବାଲା ସମସ୍ତେ ଶୁଣ, ଆସନ୍ତା ଫଗୁଣରେ ମୋ ଗୌର ସହିତ ତୋର ବାହାଘର ହବ। ସତରେ ତୁ ମତେ ବାହା ହବୁ?
ହଁ।
ସତ କହୁଛୁ?
ଗୌର ସତ କହୁଛି, ତୋ ସ୍ୱପ୍ନକୁ ସତ କରିବ।
ଏ ମୋ ଗୌର ଭାଇ।
ତତେ ଭଲ ପାଉ ପାଉ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଜୀବନ ସରିଯାଉ। ଦୁଃଖ ତ ହସିଲେ ମୋର, ସୁଖ ତ ହସିଲେ ତୋର, ଦୁଃଖ ତ ହସିଲେ ମୋର, ସୁଖ ତ ହସିଲେ ତୋର, ସବୁଦିନ ପାଇଁ କଥା
ଏ ଜୀବନ ସରିଗଲେ ଏ ସମୟ ସରିଗଲେ।
ତତେ ଭଲ ପାଉ ପାଉ ଜୀବନ ସରିଯାଉ।
ଆରେ ବାह, ମାନିବାକୁ ପଡିବ ଏ ଯୋଡ଼ିକି। ସେଦିନ କୃଷ୍ଣ ସିନା କଦମ୍ବ ମୂଳେ ରାଧାଙ୍କୁ ନେଇ ରାସ କରୁଥିଲେ, ହେଲେ ତମେ ଦିଟା ତ ଏ ଆମ୍ବ ତୋଟାକୁ କଦମ୍ବ ବନ ଭାବି ରାସରେ ପୁରା ମଜି ଯାଇଛ। ଥଣ୍ଟକୁ ଥଣ୍ଟ ଘଷି ମଜା ନଉଛ। ଆଚ୍ଛା, ଆରେ ତୋ କାମ ତ ସରିଲା, ମତେ ଟିକେ ଟେଷ୍ଟ କରିବାକୁ ଦେ। ଆଁ, କଣ କହୁଛୁ?
ଆରେ ହାରାମଜାଦା!
ମଲା ଯା, ଶଳା ସରିଯାଉଛି ନା କଣ? ଅସରନ୍ତି ଭଣ୍ଡାରଟି। ଆରେ ଯେତେ ଖାଉଥିଲେ ସରିବନି। ତା ଛଡା ତୁ ତ ଟେଷ୍ଟ କଲୁ, ମତେ ଟିକେ ଟେଷ୍ଟ କରିବାକୁ ଦବୁନି? ଏଁ?
ଆବେ ଭଦ୍ର!
ଏ ଭଦ୍ର! ନ କହି ନ କହି ତ ବହୁତ କଥା କହିସାରିଲୁଣି। ଯାଉନୁ, ତୋ ଘରେ ତୋ ମା ଭଉଣୀ ଥିବେ, ତୋ ମା ଭଉଣୀ ସେମିତି ବ୍ୟବହାର କରିବୁ, ସେମାନଙ୍କୁ କିଏ କୁଣ୍ଢେଇକି ଧରିବ?
ଆମ ପାଖରେ ପ୍ରେମିକଟା ଅଛି ବୋଲି ଶଳା ବହୁତ ବହପ ଦେଖୁ। ଏଇଟା ମୋ ଇଲାକା, ଏଠି ମୁଁ ଯାହା କହିବି ସେଇଆ ହବ। ଆରେ ଶଳା,
ମୋ ମୁଣ୍ଡ ଲଗାରେ କହୁଛି।
ଆମେ ବିଗାଡ଼ିଲେ କଣ କରିବୁ?
ଆବେ
ଶଳା ଦେଖୁଛୁ ଏ ଭୁଜାଲି କି?
ଥରେ ମୋ ମୁଣ୍ଡ ବିଗିଡ଼ିଲେ ଆବେ ସିଧା ଫାଡ଼ିଦେବି।
ସତ ନା କଣ? ଶଳାକୁ ଏ ଆମ୍ବ ଗଛରେ ହାଣି ଟଙ୍କେଇ ଦେବି।
ଏକ ଶଳା।
ଶଳା ଦାଦା ଦେଖୁଛି, ଶଳା ମୋ ଆଗରେ ଦାଦା ଦେଖୁଛି।
ଏ ଗୌର ଭାଇ, ଏ ମତେ ସେ ଲୋକଟା ନା ଜମା ଭଲ ଲାଗୁନି। ଦେଖୁନୁ ସେ କେମିତି ଗନ୍ଧିଆ ଗନ୍ଧିଆ ଆଖିରେ ମତେ ଅନଉଥିଲା। ତୁ ଚାଲ, ଆମେ ଏଠୁ ପଳେଇ ଯିବା।
ହେ, ତୁ ଜମା ଭୟ କରନା, ମୁଁ ତୋ ପାଖେ ପାଖେ ଅଛି। ଆ ଆ ଯିବା। ଶୁଣ, ତୋର ଯେମିତି ମନେ ଥାଏ, ମୁଁ ଗୌର ରାଗିଲେ ନୁହେଁ କାହାର।
ମୁଁ କଣ ଜାଣିନି କି ତୁ କେବଳ ମୋର।
ବାବୁ, ଓ ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ଆରେ ଅଛନ୍ତି ନାହିଁ ହୋ? କେହି କଣ ଶୁଣୁନାହାନ୍ତି? ପୁଅ ବିବାହ କରିବାକୁ ଯାଇ ମଣିଷ ଘରେ ଆସିକି ଅଳିଆରେ ପଡ଼ିଲା ରେ।
କିଏ କିଏ ତମେ? ଏଠି କାହା ଖୋଜୁଛ? ତା ଛଡା ତମେ ପାଗଳ ନା କଣ? ମନ ଇଚ୍ଛା ଇଆଡୁ ସିଆଡୁ ଗପି ଯାଉଛ।
ତମ ବାପା,
ମୋ ବାପା?
ତମ ବାପା ମତେ ପାଗଳ କରିସାରିଲେ। ଶଳା ମୋର ଘଣ୍ଟି ବାଜିଗଲାଣି।
କିଏ ଆଶ୍ଚର୍ଯ୍ୟ ଲୋକ ତମେ?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ।
ଓ, ଚୁପ୍ କର।
ହଇଓ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ହାଁ? ତମେ ସିନା ଘରେ ରହୁଥିଲ ଜାଣନ୍ତ, ତା ଛଡା କଣ କହିବି ତମକୁ ଆଉ? ତମ ଭଉଣୀ, ତମ ଭଉଣୀ ସାଙ୍ଗରେ ମୋ ପୁଅର ବାହାଘର ଫାଇନାଲ ହେଇଯାଇଛି, କିନ୍ତୁ
କିନ୍ତୁ ପୁଣି କଣ?
ଏ ବାହାଘର ହେଇପାରିବନି ନା, ଜମା ହେଇପାରିବନି।
ହେଇପାରିବନି?
ଘଣ୍ଟି ବଜେଇଦେବି।
ହେଇପାରିବନି ମାନେ?
ଶଳା ଘଣ୍ଟି ବଜେଇ ଜାତି ଗୋତ୍ର ଜଣା ନଥିବା ଗୋଟେ ଜାରଜ ପିଲାକୁ ଆଣି ତମ ବାପା ଘରେ ପାଳି ପୋଷି ରଖିଛନ୍ତି। ଗାଁ ସାରା ଲୋକ କହୁଛନ୍ତି ସେ ପୁଅଟା ଜାରଜ ପିଲାର କିଛି ଜାତି ଗୋତ୍ର ଜଣା ନାହିଁ। ତା ଛଡା ଗାଁ ସାରା ଲୋକ ଟୁପୁର ଟାପୁର ହେଉଛନ୍ତି। ନିଜ ପୁଅକୁ ପଛରେ ପକାଇ ଗୋଟେ ଜାରଜ ପୁଅକୁ ଅଧିକ ଭଲ ପାଉଛି। ଏଇଠି ଘଣ୍ଟି ବଜେଇ ଏଇ କଥାଟା ତମ ବାପାକୁ ଟିକେ ବୁଝେଇ ଦବ, ହେଲା? ମୁଁ ଆସୁଛି।
ଘଣ୍ଟେଶ୍ୱର ବାବୁ, ଶୁଣନ୍ତୁ। ଘଣ୍ଟେଶ୍ୱର ବାବୁ, ଶୁଣନ୍ତୁ। ବାପା, ତାହେଲେ ଏତେ ବଡ କଥାଟାକୁ ଆମ ସମସ୍ତଙ୍କ ଭିତରେ ଲୁଚେଇ ରଖିଥିଲେ।
ଆରେ ଭାଇ, ଆରେ ବାପା ତତେ କଥାଟା କାହିଁକି ଲୁଚେଇବେ? ବାପା ତତେ କଥାଟା ନିଶ୍ଚୟ କହିବେ। ତା ଛଡା ତୁ ତୋ ଡ୍ୟୁଟିରେ ବ୍ୟସ୍ତ ରହୁଛୁ ତ, ସେଥିପାଇଁ ତତେ ବାପା କହିପାରିନାହାନ୍ତି। ଆରେ ଭାରି ଭଲ ପ୍ରସ୍ତାବଟା ରେ।
ଭଲ ପ୍ରସ୍ତାବ? ଭଲ ପ୍ରସ୍ତାବ ବୋଲି କଣ ତମେ ମାନେ ଚାହଁ ମୁଁ ଦାଣ୍ଡରେ ଭିକାରୀ ହେବି? ସୁତରାଂ ଏଇ ବାହାଘରରେ ମୁଁ ଟଙ୍କାଟେ ବି ଖର୍ଚ୍ଚ କରିବିନି।
ଆରେ ଭାଇ, ଆରେ ତୁ ସେମିତି କହନି ରେ। ଆରେ ତ ତୁମେ ତ ଏ ଘରର ବଡ ପୁଅ, ଭଲ ଚାକିରି କରିଛ, ତା ଛଡା ଭଲ ଦରମା ବି ପାଉଛ। ଆଉ ତମେ ଜାଣିଛ ମୋ ଦରମା ଏ ଘର ଖର୍ଚ୍ଚକୁ ନିଅଣ୍ଟ।
ସେଥିପାଇଁ ମୁଁ ଗୋଟିଏ ଟଙ୍କାଟେ ବି ଖର୍ଚ୍ଚ କରିବିନି।
ତମେ ଖର୍ଚ୍ଚ କରିବନି ତ ଆଉ କିଏ ଖର୍ଚ୍ଚ କରିବ?
ନା, ଆମେ ତିନି ଭାଇ, ମୋ ଭାଗରେ ଯେତିକି ପଡିବ ମୁଁ ସେତିକି ଦେଇଦେବି।
ଆରେ ଭାଇ, ଆରେ ତୁ ସେମିତି କହନା ରେ। ଆମେ ପରା ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ଫୁଲର ଦୁଇଟି ପାଖୁଡ଼ା, ଆଉ ଗୋଟିଏ ନଦୀର ଦୁଇଟି ଧାର। ଆରେ ଭାଇ, ଗୋଟିଏ ବୋଲି ଭଉଣୀ ଆମର, ତା ବାହାଘର ପାଇଁ ଆମେ ପୁଣି ଭାଗ ଦବୁ।
ହଉ, ଠିକ ଅଛି। ତେବେ ଗୋଟେ କାମ କର, ତମ ଦୁଇ ଜଣଙ୍କର ସମ୍ପତ୍ତି ମୋ ନାଁରେ କରିଦିଅ।
ସାବାସ ସାବାସ, ପୋଲିସ ଅଫିସର ପୁଅ ମୋର। ଆରେ ତୁ ଟା ଏଡ଼େ ସ୍ୱାର୍ଥପର।
ଜାଣିଥାନ୍ତି, ତୋତେ ପାଠ ପଢେଇ ଏତେ ମଣିଷ କରିନଥାନ୍ତି। ଆରେ ଡେଣା ଲାଗିଗଲା, ଉଡ଼ା ଶିଖିଗଲୁ। ଆରେ ପୁରୁଣା ବସା ଥୁଣ୍ଟା ବରଗଛ କଥା କଣ ମନେ ପଡିବ ଆଁ? ଏମିତି କଥା ନ କହିବୁ କେମିତି?
ତମେ ମତେ କହିବାକୁ ବାଧ୍ୟ କରୁଛ ବାପା। ଆରେ ଯେତେ ଭାଇ ସେତେ ଘର, ଆଉ ଯେତେ ଭାଇ ସେତେ ଭାଗ। ଆରେ ବାह, ଟଙ୍କା ଖର୍ଚ୍ଚ କରି ମୁଁ ଦାଣ୍ଡରେ ଭିକାରୀ ହେବି, ଆଉ ସେମାନେ ଦି ଜଣଙ୍କ ଆରାମସେ ଅୟସ କରିବେ। ସେଥିପାଇଁ କହୁଛି ବାପା, ସେମାନେ ଦୁଇ ଜଣଙ୍କର ସମ୍ପତ୍ତି ମୋ ନାଁରେ ଉଇଲ କରିଦିଅ।
ଆରେ ତମମାନଙ୍କର ସମ୍ପତ୍ତି ଆସିଲା କେଉଁଠୁ ଆଁ? ଆରେ ସେ ମୋ ସମ୍ପତ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଣି କଉଡ଼ିଟିଏ ନେଇପାରିବିନି।
ଆଉ ବାପା, ଭାଇ ସାଙ୍ଗରେ ତୁମେ ଯୁକ୍ତି କରନି। ମୁଁ ପଛେ ନିଜେ ବିକ୍ରି ହେଇଯିବି, ମୋ ଭଉଣୀର ବାହାଘର ମୁଁ ନିଜେ କରିବି ବାପା, ମୁଁ ନିଜେ କରିବି।
ସରୋଜ,
ଆରେ ଏ ସରୋଜ।
ଭାଇ।
ବାପା, ମୁଁ ପାହାଡ଼ରେ ଥାଇ ସବୁ ଶୁଣିଛି ବାପା।
ଗୌର।
ଆରେ ଏ ସମ୍ବିତ, ଆରେ ଆମର ସମ୍ପତ୍ତି କଣ ହବ? ଆରେ ଯଦି ଚାହୁଁଛୁ, ଆରେ ତତେ ମୁଁ କଥା ଦେଉଛି, ଆରେ ସବୁ ସମ୍ପତ୍ତି ତୋ ନାଁରେ କରିଦେବି।
ମୁଁ ଜାଣେ ତମେ ନିଶ୍ଚିନ୍ତ ପାରିବ, କାରଣ ତମର ଜନ୍ମ ପରିଚୟ ବୋଲି କିଛି ନାହିଁ।
ସମ୍ବିତ।
ସମ୍ବିତ।
ଚିତ୍କାର କରନି। ସତ କହିବାକୁ ଗଲେ ତମର ଜନ୍ମ ପରିଚୟ ବୋଲି କିଛି ନାହିଁ। ତମେ ମୋ ବାପାଙ୍କ ଔରସର ସନ୍ତାନ ନୁହେଁ, ତମେ ଗୋଟେ ଜାରଜ।
ସମ୍ବିତ। ସତ କୁହ ବାପା, ଏ କଥାଟା କଣ ସତ?
ଆରେ ତୋ ବାପା, ଆରେ ସେଇଟା ମିଛ କହୁଛି।
ବାପା, ତମେ ମୋ ମୁଣ୍ଡରେ ହାତ ରଖି କୁହ ବାପା, ମୁଁ ସତରେ କଣ ତମ ପୁଅ?
ନା, ତୁ
କାହିଁକି ପାରିବନି ବାପା, କାହିଁକି?
ଓହୋ, ବନ୍ଦ କର, ବନ୍ଦ କର କହୁଛି। ତମେ ମୋ ବାପାଙ୍କ ସହିତ କଥାବାର୍ତ୍ତା ହେଇପାରିବନି। ବାବା, ତମର ସବୁ ଭୁଲ। ତମେ ଯୋଉ ପାପଟା ଅଣ୍ଟିରେ ଲୁଚେଇଛ ବୋଲି ଭାବୁଛ, ସେଇ ପାପ ଆଜି ଅଣ୍ଟି ଚିରି ଦାଣ୍ଡରେ ଚର୍ଚ୍ଚାର ବିଷୟ ପାଲଟିଲେଣି।
ସମ୍ବିତ!
ପରେ ବି ଆମକୁ ସବୁ ସତ କଥାଟା ଲୁଚେଇ ଆମ ସହିତ ବିଶ୍ୱାସଘାତକତା କରିଛ। ବାପା ଶୁଣ, ମୁଁ ତମ ଝିଅ ବାହାଘରରେ କାହିଁ କଉଡ଼ିଟେ ବି ଖର୍ଚ୍ଚ କରିବିନି। ଆସୁଛି।
ଆରେ ମୋ ଭାଇଟା ପରା। ଆରେ ଭଉଣୀଟା ବାହାଘର ଭାଙ୍ଗିଗଲେ ଭଉଣୀଟା କାନ୍ଦିବନି, ଆରେ ଅଭିଆଡି ରହିଯିବ। ଥରେ ମନ ଆଇନାଟା ଭାଙ୍ଗିଗଲେ ବିଚାରଟା ଆତ୍ମହତ୍ୟା କରିଦେବ ରେ।
ଶୁଣ, କିଏ ଆତ୍ମହତ୍ୟା କରିବ ଆଉ କିଏ ଘର ଛାଡ଼ିଯିବ ମୋର କୌଣସି ଯାଏସ ନାହିଁ। ହାତ ଛାଡ଼ କହୁଛି ପରା, ମୋ ହାତ ଛାଡ଼। ତମେ ଗୋଟେ ଜାରଜ। You are a bastard.
ଅବୁଝା ନଈ ବହିଯାଏ ସେ ତ ଅବୁଝା ନଈ।
ମୋ ବାପା ପାଖରେ ଏମିତି ସଦା ସର୍ବଦା ରହିଥାଏ। ଏତିକି କହି ମନକୁ ବୁଝେଇଦେବି, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୁଁ ଏକା ଗୌର, ନୁହେଁ କାହାର।
ହେ ଗୌର, ଆରେ ଶୁଣ, ଆରେ ସେମାନେ ଯଦି ଟଙ୍କା ରୋଜଗାର ପାଇଁ ଜିଦ୍ କରିଛନ୍ତି, ସେମିତି ତୁ ତୋ ଭଉଣୀ ବାହାଘର ପାଇଁ ଗାଁ ଛାଡ଼ି ସହରକୁ ଚାଲି।
ବାପା!
ଆଉ ଯୋଉଦିନ ଟଙ୍କା ରୋଜଗାର କରିବୁ ସେଇଦିନ।
ବାବା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଗୌର ଭାଇକୁ ଟଙ୍କା ରୋଜଗାର କରିବାକୁ ସହରକୁ ଯିବାକୁ କହୁଛ? ତମ ମୁଣ୍ଡ କଣ ପାଗଳ ହେଇଯାଇଛି? ତମ ଛାତିଟା କଣ ପଥର ହେଇଯାଇଛି? କାହିଁକି ମୋ ଉଣ୍ଡା ମୂର୍ଖ ଭାଇଟାକୁ ଏତେ ବଡ କଷ୍ଟ ଦଉଛ?
ବାପା, ମୁଁ ଜାଣେ ତମେ ମତେ ଘୃଣାରେ ତୁମ ପାଖରୁ ଠେଲି ଦଉଛ। ମୁଁ ତ ହୁଣ୍ଡା ମୂର୍ଖଟାଏ। ତୁମେ ମୋର ସେଇ ବାପା ନା, ଯିଏ ଘଡ଼ିଏ ନ ଦେଖିଲେ ଏ ଗାଁ ଦାଣ୍ଡ ବ୍ୟସ୍ତ ପଚାରିଥାଏ, ଏ ମାଧିଆ, ଆରେ ମୋ ଗୌରକୁ ଦେଖିଛ? ଆରେ ଏ ସାଧୁଆ, ଆରେ ମୋ ଗୌର କୁଆଡ଼େ ଗଲା? ତୁମ ପାଖରେ ଗୌରଟା ହଜିଗଲା ପରେ ଆଉ କାହାକୁ ଗାଁ ଦାଣ୍ଡରେ ଖୋଜିବ ବାପା?
ବାପା, ମୁଁ ତମ ଗୋଡ଼ ଧରୁଛି। ଏ ଗାଁ ଆମ୍ବ ତୋଟା, ଗାଁ ପୋଖରୀ ଛଡା ଗାଁ ଆର ପାରିକୁ ସେ ଯାଇନି। କାହିଁକି ମୋ ଉଣ୍ଡା ଭାଇଟାକୁ ଦୂରେଇ ଦଉଛ?
ଏ ରୂପା, କେବଳ ତୋ ବାହାଘର ପାଇଁ, କେବଳ ତୋ ଅହଙ୍କାରୀ ଭାଇ ପାଇଁ।
ଭାଙ୍ଗି ଯାଉ ମୋ ବାହାଘର, ହେଇଯାଏ ମୁଁ ଅବିହାରୀ, ହେଲେ ମୁଁ ମୋ ଗୌର ଭାଇକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ରୂପା!
ବାପା, ସତ କହିଲ ବାପା, ଏଇଟା କଣ ତୁମ ଅନ୍ତରର ଭାଷା? ଏଇଟା କଣ ତୁମ ମନର କଥା? ଗୌର ଭାଇ ସହରକୁ ଚାଲିଯାଉ।
ଏଇଟା ମୋ ହୃଦୟର କଥା, ମୋ ଅନ୍ତରର ଭାଷା। ମୁଁ ମୋ ଛାତିକୁ ପଥର କରି ସବୁ ସହିନେବି। ହେ ଗୌର, ଆରେ ତୋ ବାପା କହୁଛି, ତୁ ଗାଁ ଛାଡ଼ି ସହରକୁ ଚାଲି।
ଦୁଃଖ ନାହିଁ ବାପା, ମୋ ଘର ଛାଡ଼ିବାରେ ଯଦି ଏ ଘରେ ବିଲେଇ କଲେ ସଂକେତ ନ ହୁଏ, ଏ ଘର ଅଗଣା ପେଚାରରେ ଅଶୁଭ ସଂକେତ ନ ହୁଏ, ତେବେ ଘର ଆଉ ମୋ ବାପାଙ୍କର ମଙ୍ଗଳ ପାଇଁ ନିଶ୍ଚୟ ଚାଲିଯିବି।
ନାଇଁ ଭାଇ, ମୁଁ ତତେ ଛାଡ଼ିବିନି, ମୁଁ ତତେ କୁଆଡ଼େ ବି ଛାଡ଼ିବିନି।
ରୂପା!
ସତ କହିଲି ରୂପା, ସେଦିନ ରାମଚନ୍ଦ୍ର ରାତି ପାଇତେ ରାଜା ହୋଇଥାନ୍ତେ, କିନ୍ତୁ ପିତାଙ୍କର ପଦିଏ କଥାରେ 14 ବର୍ଷ ବନବାସ ଗଲେ। ଏ ମୋ ଭଉଣୀ ପାଇଁ ମୋ ବାପାଙ୍କର ସତ୍ୟ ରକ୍ଷା କରିପାରିବିନି? ମୋ ସୁନା ଭଉଣୀଟା ପରା। ଆଉ ତୁ ଜମା କାନ୍ଦେନା। ଆରେ ମୁଁ କଣ ଫେରି ଆସିବିନି?
ନାଇଁ ଭାଇ।
ବାପା, ସମସ୍ତେ କୁହନ୍ତି ପିତା ମାତାଙ୍କ ଆଶୀର୍ବାଦ ଥିଲେ ପୁତ୍ର ହୁଏ ଜଗତ ଜିତା। ହେଲେ।
ଶସ୍ୟରେ ମତେ ଟିକେ ପାଦ ଧୋଇ ଦେବନି? ମୁଁ ଆଶା ଭରସା ବିନା ବାଟୋଇଟାଏ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମୁଁ ଗୌର ନୁହେଁ କାହାର।
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଜଣେ ତ ଜଣଙ୍କ ପାଇଁ। ମୁଁ ଜାଳୁଥିଲି ତୁମ ପାଇଁ ପ୍ରିୟା, ତୁମେ ଜାଳ କାହା ପାଇଁ? ମୁଁ ଦେଶାନ୍ତ ଆଗ୍ନେୟଗିରିର ଲାଭା ନୁହେଁ, ଲାଭା ନୁହେଁ, ଲାଭା ବୈଶାଖୀର ଜାଞ୍ଜି। ଆଉ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ଛାଡ଼େନି। ଛଟପଟ। I mean, ଖଣ୍ଡେ। ଆରେ, ମୁଁ ତମକୁ ଏଠି ଅପେକ୍ଷା କରିଛି ଭୋଗ ଖାଇବି ବୋଲି। କି କଥା କହିଲ?
ଏ ଅଭଦ୍ର, ସେଦିନ କଥା ଭୁଲି ଯାଇଛୁ ବୋଧେ।
ନା, ଜମା ଭୁଲିନି। ଆରେ, ସେଦିନ ଥିଲା ଆମ୍ବ ତୋଟା, ଆଉ ଆଜି ମନ୍ଦିର ବେଢା, ନିରୋଳା ଜାଗା, ସିଚୁଏସନଟା ପୁରା ଅଲଗା। ହେଲେ ଆଜି ସେ ହୁଣ୍ଡାଟା ଆସିବନି। ଆଜି କିନ୍ତୁ ଭୋଗ ଖାଇବା ପାଳିଟା ମୋ।
ମନେ ପକେଇକି ଛାଡ଼ିଦେ, ଏଠି ଚୁପଚାପ ଚାଲିଯା।
ନାଇଁ, ଆସିଛି ମାନେ ଭୋଗ ଖାଇକି ଯିବି ନା।
ଆବେ ହାରାମଜାଦା, ସେଦିନ ଆମ୍ବ ତୋଟାର ମାଡ଼ ବୋଧେ ଭୁଲିଗଲୁ।
ମୁଁ ତ ଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହେଁ ଏ ବୈଶାଖୀର ଝାଞ୍ଜି ନୁହେଁ। ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ସହଜରେ ମାରେ ନା, ଛଟପଟ କରି ମାରେ। I mean, ତଡ଼ପ ତଡ଼ପ। ଆବେ ଶଳା, ତୁ ଶଳା ସବୁବେଳେ ମୋ ରାସ୍ତାରେ ପ୍ରତିବନ୍ଧକ ସାଜୁଛୁ କାହିଁକି? ଶଳା, ତୁ ତ ବାଟରେ ଯାଉନୁ, ମତେ ମୋ କାମ କରିବାକୁ ଦେ।
ହାରାମଜାଦା, ଆବେ କିଛି କରିପାରିବୁନି। ଆରେ ମରଦ ପୁଅ ଯଦି ଏ ଶଳା ମରଦ ସାଥିରେ ଲାଗୁନୁ, ଏ ଝିଅ ପିଲା ଉଟଣା ଉଟଣା କରୁଛୁ କଣ? ପଳେଇଯା। ଦେଖୁଛୁ ଏ ଠେଙ୍ଗା, ଶଳା ମୁଣ୍ଡକୁ ଫାଳ କରିଦେବି।
ଏ ଗୌର ଭାଇ, ତୁ ଯଦି ଠିକ ସମୟରେ ଆସିନଥାନ୍ତୁ ତାହେଲେ ସେ ମୋ ସର୍ବନାଶ କରିଦେଇଥାନ୍ତା।
ହେ, ସେଟା କଣ କରିବ କି? ଚାଲ ଘରକୁ ଚାଲ।
ମୁଁ ତ ଘରକୁ ଯିବି, ହେଲେ ତୁ କୁଆଡେ ବାହାରିଛୁ?
ସହରକୁ।
ଦିନେ ନାହିଁ କି କାଳେ ନାହିଁ, କହିଲା କଣ ନା ସହରକୁ। ତୁ ସତରେ ସହରକୁ ଯିବୁ?
ହଁ ଲୋ ଦୀପା, ମୁଁ ସତ କହୁଛି। ମୋ ବାପା କହିଛନ୍ତି ସହରକୁ ଯାଇ ଟଙ୍କା ଆଣିଲେ ମୋ ଭଉଣୀର ବାହାଘର ହବ।
ଆଉ ମୁଁ?
ଏଇ ତ କାନ୍ଦୁଲା ଆଉ। ଆରେ ମୁଁ କଣ ଫେରି ଆସିବିନି? ଆରେ ତତେ ଛାଡ଼ି କଣ ରହିପାରିବି?
ତତେ ଭଲ ଏ ଜୀବନ।
ମୁଁ ସତରେ ମରିଲି।
ହେ ହେ ହେ।
ଦୀପା, ତତେ କେତେ ଥର ମନା କରୁଛି ଏଇ ହୁଣ୍ଡା ସାଥିରେ ଲାଗିନା। ଏଇ ସାଥିରେ ତ ଖୁସି ରଖିପାରିବ?
କିନ୍ତୁ ଭାଇ, ମୁଁ ମୋ ଗୌର ଭାଇ ସହିତ ସହରକୁ ଯିବି।
ମୁଁ କହିଛି ପେଟ ପୋଷିବାକୁ ସହରକୁ ମଜୁରୀ ଲାଗିବାକୁ ଯାଉଛି, ତୁ ଯାଇ କଣ କରିବୁ? ଶୁଣ, ଏ ହୁଣ୍ଡାକୁ ଭୁଲି ଯା, ମୁଁ ଯାଇ ଭଲ ଘରେ ଦେଖିକି ବାହା ଦେବି।
କେମିତି ତୁ କହୁଛୁ ତୁ ମତେ ଆଉ କୋଉଠି ବାହା କରିଦବୁ ବୋଲି? ମୁଁ ପୁରା ଗୌର ଭାଇ ଛୁଆର ମା ହବାକୁ ଯାଉଛି।
ମୁଣ୍ଡ ଖରାପ କରିଦେବି ତତେ ଆଜି ମାରୁ ମାରୁ।
ସାମ୍ନାରେ ଦୀପାକୁ ମାରିପାରିବନି।
ହୁଣ୍ଡା, ତୋର ଏତେ ସାହସ, ମତେ ପୁଣି ଧମକ?
ଆବେ ଧମକ ନୁହେଁ, ଆଉ ଥରେ ମା ତ ଦେଖି ଦେଖୁଛେ ଠେଙ୍ଗା, ତୋ ମୁଣ୍ଡକୁ ଦିଫାଳ କରିଦେବି।
ତତେ ମୋ ରାଣ।
ରାଣ ପକେଇ ମୋ ହାତଟା ବନ୍ଦ କରିଦେଲି, ବଞ୍ଚିଗଲା। ଯା, ତୋ ଭାଇ ସାଙ୍ଗରେ ଯା, ମୁଁ ସହରକୁ ଯାଉଛି।
ଏ ଗୌର ଭାଇ, ତୁ ମତେ ଛାଡ଼ିକି ଯାଆନା, ତୋ କଥା ମୋ ଗର୍ଭରେ ପଡୁଛି। ତୁ ଯଦି ମତେ ଛାଡ଼ି ଚାଲିଯିବ, ମୁଁ ସତରେ ମରିଯିବି। ମତେ ତୋ ସାଥିରେ ନେଇଯା, ମୁଁ ତୋ ସାଥିରେ ସହରକୁ ଯିବି। ମତେ ନେଇଯା ତୋ ସାଥିରେ।
ନାଇଁ ଦୀପା, ନାଇଁ।
ମତେ ନେଇଯା।
ହୁଣ୍ଡା ବୁଢ଼ୀ, ତୋର ଏତେ ସାହସ, ତୋତେ ପିଲାକୁ ଆବଶ୍ୟକ ରହି ଉଦା ଚାଲିଗଲା ଚାଲ।